2009 ମସିହାରେ ମୁକ୍ତିଲାଭ କରିଥିବା ବାବୁସାନ ମହାନ୍ତିଙ୍କ ପ୍ରଥମ ଓଡ଼ିଆ ଫିଲ୍ମ ରୋମିଓ ଦ ଲଭର ବୟ। ଏହି ଫିଲ୍ମଟି କେଉଁ ସାଉଥ୍ ଫିଲ୍ମ ରିମେକ୍ ହୋଇଛି, ଚାଲନ୍ତୁ ସେ ବିଷୟରେ କଥା ହେବା। 2006 ମସିହାରେ ଗଣେଶ ଓ ପୂଜା ଗାନ୍ଧୀଙ୍କ ଅଭିନୀତ ଗୋଟିଏ କନ୍ନଡ଼ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାର ନାଁ ହେଲା ମଗୁର ମାଲେ। ଏହାପରେ ଏହାକୁ ଚାରୋଟି ଭାଷାରେ ରିମେକ୍ କରାଯାଇଛି। 2008 ମସିହାରେ ପ୍ରଥମ ଥର ପାଇଁ ଏହାକୁ ତେଲୁଗୁ ଭାଷା ରିମେକ୍ କରାଯାଇଥିଲା, ଯାହାର ନାଁ ଥିଲା ବାନା। 2008 ମସିହାରେ ଦ୍ୱିତୀୟ ଥର ପାଇଁ ଏହାକୁ ବଙ୍ଗାଳୀ ଭାଷା ରିମେକ୍ କରାଯାଇଥିଲା, ଯାହାର ନାଁ ଥିଲା ପ୍ରେମର କାହାଣୀ। ତୃତୀୟ ଥର ପାଇଁ 2009 ମସିହାରେ ଏହାକୁ ଓଡ଼ିଆ ରିମେକ୍ କରାଯାଇଥିଲା, ଯାହାର ନାଁ ଥିଲା ରୋମିଓ ଦ ଲଭର ବୟ। ଚତୁର୍ଥ ଥର ପାଇଁ ଏହାକୁ ମରାଠୀ ଭାଷାରେ ରିମେକ୍ କରାଯାଇଥିଲା, ଯାହାର ନାଁ ଥିଲା ପ୍ରେମାୟ ନମ। ଏହି ଫିଲ୍ମଟି 2017 ମସିହାରେ ରିଲିଜ୍ ହୋଇଥିଲା।
Who the hell are you?
ನಿಮ್ಮನ್ನ ನೋಡಿ ಹಳ್ಳಕ್ಕೆ ಬಿದ್ದು ಪಾಪಿ ಕಂಡೆ ನಾನು. ನನ್ನ ನಾಯಿ ಪಾಡಿಗೆ ಇವೆರಡೇ ಸಾಕ್ಷಿ.
Oh my God!
যে তোমাকে দেখতে গিয়ে ম্যানহোলে পড়ে গিয়েছিল, আর এই দুটো হলো তার প্রমাণ।
Oh my!
ଯେ ତମକୁ ଦେଖି ବିଗ ବଜାର ସାମ୍ନା ମ୍ୟାନ୍ ହୋଲରେ ଗଳି ପଡ଼ିଥିଲା। ଏଇ ଦିଟା ହେଲା ତା ପ୍ରମାଣ।
Oh my God!